ଅର୍କାଇଟିସ୍ ହଉଛି ଗୋଟେ ଇନଫ୍ଲାମେସନ ଅଫ the ଟେଷ୍ଟିସ୍। ତା ମାନେ ଆମର ଯୋଉ ଅଣ୍ଡକୋଷଟା ଇନଫ୍ଲେମ୍ଡ ହେଇଛି। ଇନଫ୍ଲେମ୍ଡ ଟା ବହୁତ କାରଣ ପାଇଁ ହବ। ସେଟା ଇନଫେକ୍ସନ ଦ୍ୱାରା ବି ହେଇପାରେ, କେବେ କେବେ ମାନେ କିଛି ବାଜିଲେ କି ଟ୍ରମାଟିକ ଯୋଉଟା କୁହାଯାଏ, କିମ୍ବା ରିଆକ୍ସନାରୀ ଦ୍ୱାରା ହେଇପାରେ। ତ ଏଇ ଯୋଉ ଯେବେ ଇନଫ୍ଲାମେସନ ହବ, ଏଇଟା ଇନଫ୍ଲାମେସନ ଖାଲି ହେଇକି ଆସେନି, ସେଟା ଆମ ବଡିର ଗୋଟେ ରେସ୍ପନ୍ସ, ଇମ୍ୟୁନ ରେସ୍ପନ୍ସ ହୁଏ। ତା ମାନେ ଆମର ସେ ଯୋଉ ଅଣ୍ଡକୋଷଟା ଆଇଦର ସେଟା ଫୁଲିଯିବ କିମ୍ବା ସେଟା ବିନ୍ଧା ବିନ୍ଧି ହବ, ରେଡନେସ୍ ହେଇଯିବ। ଆଉ ସେଇ ଅର୍କାଇଟିସ୍ ଟା କେବେ କେବେ ଆମର ଅଣ୍ଡକୋଷ ସାଙ୍ଗରେ ଆସୋସିଏଟେଡ ହେଇକି ଏପିଡିଡିମିସ୍ ଯୋଉ ଜିନିଷଟା ଅଛି ସେଇଟା ବି ଆଫେକ୍ଟେଡ ହୁଏ। ତ ସେଟାକୁ କୁହାଯାଏ ଏପିଡିଡିମୋ ଅର୍କାଇଟିସ୍। ମୋଷ୍ଟ କମନଲି ଏପିଡିଡିମୋ ଅର୍କାଇଟିସ୍ ବହୁତ କମନଲି ପ୍ରେଜେଣ୍ଟ କରନ୍ତି, ଆଉ କେବେ କେବେ ଆଇସୋଲେଟେଡ ଯୋଉଟା ଥାଏ ଅର୍କାଇଟିସ୍ ବି ପ୍ରେଜେଣ୍ଟ କରନ୍ତି। ତ ଏଇଟା ଗୋଟେ inflammation of both the testis, one or both the testis, ମାନେ ଗୋଟେ ଅଣ୍ଡକୋଷ ବି ଆଫେକ୍ଟ କରିପାରେ, କାହାକୁ ଦିଟା ଯାକ ଅଣ୍ଡକୋଷ ବି ଆଫେକ୍ଟ କରିପାରେ। ଏଇଟା ଏତେ କମନ ତ ନୁହେଁ, କିନ୍ତୁ ଆଟଲିଷ୍ଟ 1 to 2% males ମାନଙ୍କୁ ଏଇଟା ଦେଖାଯାଏ। ତା ମାନେ 100 ଲୋକଙ୍କ ଭିତରେ ଗୋଟେ ଦିଟା ଲୋକଙ୍କୁ ଦେଖାଯାଏ। ଅର୍କାଇଟିସ୍ ଗୋଟେ ଯୋଉ ଜିନିଷଟା ଆମେ ଜାଣିବା ଯେ କଜ କଣ, ତାର କଜ ହଉଛି ଇନଫେକ୍ସନ କିମ୍ବା ଟ୍ରମା। ଇନଫେକ୍ସନ ମାନେ ଯୋଉଟା ବ୍ୟାକ୍ଟେରିଆଲ ଇନଫେକ୍ସନ ବି ହେଇପାରେ, ଗୋଟେ ଭାଇରାଲ ଇନଫେକ୍ସନ ବି ହେଇପାରେ, କି ସେକ୍ସୁଆଲି ଟ୍ରାନ୍ସମିଟେଡ ଇନଫେକ୍ସନ ବି ହେଇପାରେ। ଏଇ ଯୋଉ ବ୍ୟାକ୍ଟେରିଆଲ ଇନଫେକ୍ସନ ଟା ମୋଷ୍ଟ କମନଲି ୟୁରିନାରୀ ଟ୍ରାକ୍ଟ ରୁ ଆସେ। ଯେମିତି କି ମୋଷ୍ଟ କମନ ଯୋଉ ଜୀବାଣୁଟା ଥାଏ ସେଟା ହଉଛି ଏସଚେରିଚିଆ କୋଲାଇ, ମାନେ ଇ କୋଲାଇ। ଇ କୋଲାଇଟା ୟୁରିନାରୀ ଟ୍ରାକ୍ଟ ଦେଇକି ସେଟା ରେଟ୍ରୋଗ୍ରେଡଲି ଆସିକି ଟେଷ୍ଟିସ୍ କୁ ସେଟା ଆଫେକ୍ଟ କରେ, ଆଉ ସେଟା ଅର୍କାଇଟିସ୍ କରେ, ଆଉ ତା ସାଙ୍ଗରେ କେବେ କେବେ ଏପିଡିଡିମିସ୍ କୁ ଆଫେକ୍ଟ କରିକି ଏପିଡିଡିମୋ ଅର୍କାଇଟିସ୍ କରେ। ତା ସାଙ୍ଗରେ କେବେ କେବେ ଟ୍ୟୁବରକୁଲୋସିସ୍ ଯୋଉ ଜିନିଷଟା, ମାନେ ଟ୍ୟୁବରକୁଲାର ଯୋଉ ବାସିଲାଇ ଅଛି ସେଇଟା ବି କେବେ କେବେ ଟ୍ୟୁବରକୁଲାର ଅର୍କାଇଟିସ୍ କରେ। ସେଟା ବହୁତ ଲଙ୍ଗ ଟର୍ମ ରହିଲେ ଏଇ ଟ୍ୟୁବରକୁଲସ ବାସିଲସ୍ ଗୁଡାକ ଅର୍କାଇଟିସ୍ କରେ। ଯୋଉମାନଙ୍କର ଆଇଦର କିଛି ପଲମୋନାରୀ ଟିବି ଥିବ କି ଜେନେଟୋ ୟୁରିନାରୀ ଟିବି ଥିବ, ସେମାନଙ୍କୁ ଏଇ ଅର୍କାଇଟିସ୍ ଟା ଡେଭଲପ। ଆଉ ସେକେଣ୍ଡ ମୋଷ୍ଟ କମନ ହଉଛି ଯୋଉଟା ଭାଇରାଲ ଅର୍କାଇଟିସ୍, ଯୋଉଟା most commonly due to mumps ଯୋଉ ଭାଇରସଟା ଅଛି ସେଇ ପାଇଁ ଏଇ ଅର୍କାଇଟିସ୍ ଟା ହୁଏ। ଏବେ ତ ଭ୍ୟାକ୍ସିନ ସବୁ ହେଇଗଲାଣି ମମ୍ସ ଭାଇରସ ପାଇଁ, ତ ଯୋଉମାନେ ଭ୍ୟାକ୍ସିନେଟେଡ ଥାନ୍ତି ତାଙ୍କୁ ବହୁତ କମ ଏଇଟା ଡେଭଲପ ହୁଏ ମମ୍ସ ଅର୍କାଇଟିସ୍। ଆଉ ଏଇ ମମ୍ସ ଯେବେ ଅର୍କାଇଟିସ୍ ହୁଏ ସେଟା ଖାଲି ଟେଷ୍ଟିସ୍ ଟାକୁ ଏଇ ଆଫେକ୍ଟ କରେ, ସିଏ ଏପିଡିଡିମିସ୍ କୁ ଆଫେକ୍ଟ କରେନି। ତ ଯେବେ ଆଇସୋଲେଟେଡ ଅର୍କାଇଟିସ୍ ଥାଏ ସବୁବେଳେ ଆମର ଡାଉଟ ଥାଏ କି ଗୋଟେ ଭାଇରାଲ ଅର୍କାଇଟିସ୍ ପାଇଁ ଏଟା ହଉଛି। ଥାର୍ଡ ମୋଷ୍ଟ କମନ କଜ ହଉଛି ଯୋଉଟା ସେକ୍ସୁଆଲି ଟ୍ରାନ୍ସମିଟେଡ ଇନଫେକ୍ସନ, ଯେମିତି କି ନିଜରେ ଗୋନୋରିଆ ହେଲା କି କ୍ଲାମାଇଡିଆ ଟ୍ରାକୋମାଟିସ୍ ହେଲା, କିଏ ବି ସେକ୍ସୁଆଲି ଟ୍ରାନ୍ସମିଟେଡ ପାର୍ଟନର କି ସେକ୍ସୁଆଲି ଟ୍ରାନ୍ସମିଟେଡ କଣ୍ଟାକ୍ଟ ରୁ ଏଇ ଜିନିଷଟା ହୁଏ। ତ ଯୋଉ ଏଇ ଜୀବାଣୁ ଗୁଡାକ ବି ଆମର ଇନଫେକ୍ସନ କରିକି ଅର୍କାଇଟିସ୍ କରେ। ଅର୍କାଇଟିସ୍ ର ଲକ୍ଷଣ ହଉଛି କି ମେନ୍ ତ ଆମର ଏଇଟା ହଉଛି ଇନଫ୍ଲାମେସନ, ମାନେ ବଡିର ଗୋଟେ ଇମ୍ୟୁନ ରେସ୍ପନ୍ସ। ତା ମାନେ ଆମର ଅଣ୍ଡକୋଷଟା ବଡ ହେଇଯିବ, ତା ମାନେ ସ୍ୱେଲିଂ ହେଇଯିବ ଅଣ୍ଡକୋଷରେ। କେବେ କେବେ ସେଇ ଜାଗାରେ ପେନ୍ ହବ, ମାନେ ବହୁତ ସିଭିୟର ବି ପେନ୍ ହୁଏ, ସେଥିରେ ଟେଣ୍ଡରନେସ୍ ବି ପାଇଯାଏ, ମାନେ ସେ ଯେବେ ନିଜ ଅଣ୍ଡକୋଷଟାକୁ ଛୁଇଁବେ ବହୁତ ଜୋରରେ କାଟିବ। କେବେ କେବେ ସେଥିରେ ଟେମ୍ପରେଚର ବଢିକି ଆସିବ, ସେ ମାନେ ସେଇ ଜାଗାଟା ବି ୱାର୍ମ ହେଇଯାଏ, ତା ସାଙ୍ଗରେ ବଡିରେ ବି ଟେମ୍ପରେଚର ହୁଏ। କାହିଁକି ନା ଏ ୟୁରିନାରୀ ଇନଫେକ୍ସନ ପାଇଁ ଯଦି ହେଇଥିବ ତ ବଡିରେ ଇମ୍ୟୁନ ରେସ୍ପନ୍ସ ଥିବ, ତ ବଡି ଟ୍ରାଏ କରିବ କି ସେଇ ଜିନିଷଟାକୁ ଫିଭର ଦ୍ଵାରା ଠିକ କରେ। ତ ବଡିରେ ଫିଭର ହୁଏ, ଚିଲ୍ସ ହୁଏ, କେବେ କେବେ ଟେଷ୍ଟିସ୍ ଟା ପୁରା ୱାର୍ମ ହେଇଯାଏ। ତା ସାଙ୍ଗରେ ପରିସ୍ରା ଯେବେ ଯାଆନ୍ତି ସେଇଟା ଜଳା ପୋଡା ବି ହେଇପାରେ। ତା ସାଙ୍ଗରେ କେବେ କେବେ ଲୋକ ପର ୟୁରେଥ୍ରାଲ ଡିସଚାର୍ଜ, ଯେବେ ସେକ୍ସୁଆଲି ଟ୍ରାନ୍ସମିଟେଡ ଇନଫେକ୍ସନ ଯେବେ ହୁଏ ସେଟା ମାନେ ପର ୟୁରେଥ୍ରାଲ ଡିସଚାର୍ଜ ବି ସେଇ ଜିନିଷଟା ହୁଏ। ଏଇଗୁଡା ହଉଛି ଯୋଉ ତାର ଲୋକାଲ ଯୋଉ ସିମ୍ପଟମ୍ସ ଗୁଡାକ ଯେବେ ଆମ ପାଖକୁ ପେସେଣ୍ଟ ପ୍ରେଜେଣ୍ଟ କରନ୍ତି, ତ ଏଇ ସବୁ ସିମ୍ପଟମ୍ସ ନେଇକି ହିଁ ପ୍ରେଜେଣ୍ଟ କରନ୍ତି। ଟେଷ୍ଟିସ୍ ଟା ବହୁତ ଜୋରେ କାଟିବ, ସ୍ୱେଲିଂ ହବ, ଆଉ ଟାଣି ହବ ସେଇ ଜାଗାଟା ବହୁତ ଜୋରେ, ଡ୍ରାଗିଂ ସେନ୍ସେସନ ବି ରହିବ। ପରିସ୍ରା ଗଲା ବେଳକୁ ତାଙ୍କୁ ପୁରା କିଛି ଲାଗିବ ଯେମିତି ବହୁତ ସିଭିୟରଲି ଜଳାପୋଡା ଆଉ ନିଆଁ ଭଳିଆ ସେ ପରିସ୍ରାଟା ବାହାରୁଛି। ଯୋଉମାନଙ୍କର ସେକ୍ସୁଆଲି ଟ୍ରାନ୍ସମିଟେଡ ଇନଫେକ୍ସନ ହେଇଥିବ ତାଙ୍କର ଯୋଉ ପ୍ରାଇଭେଟ ପାର୍ଟସ ରେ କିଛିଟା ମାନେ ଘା ଭଳିଆ ହେଇଯିବ, ଆଉ ୟୁରିନ ଯୋଉ ଯାଆନ୍ତି ଯୋଉ ପେନିସ୍ ଜାଗାରେ କିଛିଟା ଡିସଚାର୍ଜ, ପର ୟୁରେଥ୍ରାଲ ଡିସଚାର୍ଜ ବାହାରିବ, କି ୟେଲୋଇଶ ଡିସଚାର୍ଜ ଆସିପାରେ, ହ୍ୱାଇଟ ଡିସଚାର୍ଜ ଆସିପାରେ, ଡିଫରେଣ୍ଟ କଲର ଡିସଚାର୍ଜ ଆସିପାରେ। ଆଉ ସେଇଟା ଆମର ବଡି ବହୁତ ୱିକ୍ ହେଇଯିବ, ତାଙ୍କୁ ଖାଇବାକୁ ପିଇବାକୁ ଇଚ୍ଛା ହବନି, ବହୁତ ସେଟା କୁହନ୍ତି ମଲାଇସ୍ କୁହନ୍ତି। ଆଉ ପୁରା ବଡିଟା ପୁରା ଫିଭରିଶ ଲାଗିବ ତାଙ୍କୁ, ପୁରା ତ ଜର ରାଇସ୍ ହବନି, ବଡିଟା ବହୁତ ଯେମିତି ଲାଗିବ ଗରମ ଗରମ ଲାଗୁଛି, ଆଉ ତାଙ୍କୁ ଝାଳ ବୋହିବ, କାହାର କାହାର ଥଣ୍ଡା ହେଇକି ଆସିବ, କାହାର କମ୍ପ ହେଇକି ଆସେ। ତ ଏଇଗୁଡା ହଉଛି ବେସିକାଲି ଯୋଉଥିରେ କି ସାଇନ୍ସ ଗୁଡାକ ଯୋଉଥିରେ ପେସେଣ୍ଟ ପ୍ରେଜେଣ୍ଟ। ଅର୍କାଇଟିସ୍ ର ଡାୟଗ୍ନୋସିସ୍ ହଉଛି ଗୋଟେ କ୍ଲିନିକାଲ ଡାୟଗ୍ନୋସିସ୍, ମାନେ ପେସେଣ୍ଟ ଯେବେ ଆସେ ଆମେ ଫାର୍ଷ୍ଟ ତାର ଯୋଉ ସିମ୍ପଟମ୍ସ ଗୁଡାକ ଶୁଣୁ ଆଉ ଗୋଟେ କ୍ଲିନିକାଲ ଏକ୍ସାମିନେସନ କରୁ। ତା ମାନେ ଟେଷ୍ଟିସ ଟାକୁ ଆଗ ଦେଖୁ, ତା ସାଇଜ ଟା କିଛି ବଡ ହେଇଛି କି ନାହିଁ। ତାକୁ ଆଗ ଛୁଁ, ତାର ଦେଖିବାକୁ କି ଟେମ୍ପରେଚର କେତେ ମାନେ ଅଧିକା ବଢିକି ଅଛି କି ନାହିଁ, କିଛି ଟେଣ୍ଡରନେସ୍ ରହୁଛି କି ନାହିଁ, ମାନେ କାଟୁଛି କି ନାହିଁ ତାକୁ, ତାଙ୍କର କର୍ଡ ଷ୍ଟ୍ରକ୍ଚର ଯୋଉଟା ଅଛି, ଯୋଉଟା ସ୍ପର୍ମାଟିକ କର୍ଡ କୁହାଯାଏ, ସେଇ ଜାଗାରେ ଏଟା ଇନଭଲ୍ଭ ହେଇଛି କି ନାହିଁ, ତାଙ୍କର ଯୋଉ ପେନିସ ଟାକୁ ଦେଖୁ କି ତାଙ୍କର କିଛି ଡିସଚାର୍ଜ ସେଥିରୁ ବାହାରୁଛି କି ନାହିଁ। ଏଇଥିରୁ ହିଁ ବେସିକ ଆଇଡିଆ ଆମକୁ ମିଳିଯାଏ। ତାପରେ ଆମେ କିଛିଟା ବେସିକ ରୁଟିନ ଇନଭେଷ୍ଟିଗେସନ ପଠଉ ତାଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ କୁ ରୁଲ ଆଉଟ କରିବାକୁ। ୟୁରିନ ରୁଟିନ ମାଇକ୍ରୋସ୍କୋପି ଆଉ ୟୁରିନ କଲଚର ପଠଉ। ତାଙ୍କର ଗୋଟେ ବ୍ଲଡ ଟେଷ୍ଟ କରୁ, CBC, ମାନେ ଯୋଉଟା ହଉଛି କମ୍ପ୍ଲିଟ ବ୍ଲଡ କାଉଣ୍ଟ। ସେଥିରେ ଆମେ ଦେଖୁ କି ଟୋଟାଲ ଲ୍ୟୁକୋସାଇଟ କାଉଣ୍ଟ କେତେ ଅଛି, ତାଙ୍କର ଯୋଉ ରେସ୍ପନ୍ସ ନ୍ୟୁଟ୍ରୋଫିଲ ର କେତେ ରହୁଛି, ଲିମ୍ଫୋସାଇଟ୍ସ ର କେତେ ରହୁଛି, ସେ ଜିନିଷଟା ଆମେ ଦେଖୁ। କେବେ କେବେ ଦରକାର ପଡିଲେ, କ୍ଲିନିକାଲ ଏକ୍ସାମିନେସନ ଡାଉଟଫୁଲ ହେଲେ ଅଲ୍ଟ୍ରାସାଉଣ୍ଡ ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ ସ୍କ୍ରୋଟମ କରୁ, ଦେଖିବାକୁ କି ଏଟା ଖାଲି ଅର୍କାଇଟିସ୍ ପାଇଁ ହେଇଛି କି ଅଲଗା ଜିନିଷ କିଛି ବାଜିକି ଟ୍ରମାଟିକ ପାଇଁ ହେଇଛି କି ଆଉ କୋଉ କାରଣ ପାଇଁ ସେଇ ଜିନିଷଟା ଅର୍କାଇଟିସ୍ ଟା ହେଇଛି। ତ ଯୋଉ ବେସିକ ଏଇ ଟେଷ୍ଟ ଗୁଡାକ ଆମେ କରୁ। କିନ୍ତୁ କେବେ କେବେ ସେକ୍ସୁଆଲି ଟ୍ରାନ୍ସମିଟେଡ ଇନଫେକ୍ସନ ପାଇଁ କିଛିଟା ଆଡଭାନ୍ସ ଟେଷ୍ଟ ଅଛି, ଯୋଉଟା କି ସ୍ୱାବ ଟେଷ୍ଟ ଗୁଡାକ କୁହାଯାଏ, ଆଉ ବ୍ଲଡ ଟେଷ୍ଟ କିଛିଟା ଅଛି, ଯୋଉଥିରେ କି ଭାଇରାଲ ମାର୍କର ଟେଷ୍ଟ କି VDRL ହେଲା, ଯୋଉଟା ସିଫିଲିସ୍ ଦେଖିବାକୁ। ଆଉ ଏଇ ଯୋଉ ସ୍ୱାବ ଟେଷ୍ଟ ଗୁଡାକ ତାଙ୍କ ଯୋଉମାନଙ୍କର ସେକ୍ସୁଆଲ କଣ୍ଟାକ୍ଟ ହିଷ୍ଟ୍ରି ଥିବ, ସେଇମାନଙ୍କର ଏଇ ସ୍ପେସିଫିକ ଟେଷ୍ଟ ଗୁଡାକ କରାଯାଏ। ୟାର ଟ୍ରିଟମେଣ୍ଟ ଅପସନ୍ସ, ଯେହେତୁ ମୁଁ କହିଲି ଏଟା ଭାଇରାଲ, ବ୍ୟାକ୍ଟେରିଆଲ ଆଉ ସେକ୍ସୁଆଲି ଟ୍ରାନ୍ସମିଟେଡ, ତ ଯୋଉ ଭାଇରାଲ ଇନଫେକ୍ସନ ଗୁଡାକ ହୁଏ, ଯୋଉ ମମ୍ପସ ଯୋଉଟା ହୁଏ, ସେଟା ହଉଛି ସେଲ୍ଫ ଲିମିଟିଂ। ସେଲ୍ଫ ଲିମିଟିଂ ମାନେ ତାଙ୍କୁ ଆମେ କିଛି ବି ଯଦି ପେନ୍ ହଉଛି ତେବେ ପେନ୍ ପାଇଁ ଆମେ ମେଡିସିନ ଦଉ, ଯୋଉଟା କନଜରଭେଟିଭଲି ଗୋଟେ ଟ୍ରିଟ୍ ହୁଏ। ଆଉ ଟିକେ ଟାଇମ ନିଏ ଟ୍ରିଟମେଣ୍ଟ ହବାକୁ, କିନ୍ତୁ ଧୀରେ ଧୀରେ ସେଟା ଟ୍ରିଟ୍ ହେଇଯାଏ। ବ୍ୟାକ୍ଟେରିଆଲ ଯୋଉ କଜଟା, ସେଟା most commonly due to urinary tract infection ହୁଏ। ତ ଆମେ ସେଇ ଯୋଉ ୟୁରିନ ରୁଟିନ ମାଇକ୍ରୋସ୍କୋପି କି ୟୁରିନ କଲଚର ଯୋଉଟା ପଠେଇ ଦଉ, ସେଇ ସ୍ପେସିଫିକ ଆଣ୍ଟିବାୟୋଟିକ ଦଉ, କିଛିଟା ଆଣ୍ଟିପାଇରେଟିକ୍ସ କିମ୍ବା ଯୋଉଟା ଜ୍ୱର ହେଲେ କି ଯୋଉଟା ବିନ୍ଧା ହେଲେ ଆମେ ଯୋଉ ମେଡିସିନ ଗୁଡାକ ସେଗୁଡାକ ଆମେ ଦଉ। ତାପରେ ଆମେ ତାଙ୍କୁ କହୁ କି ଟାଇଟ ସ୍କ୍ରୋଟାଲ ସପୋର୍ଟ ପିନ୍ଧିବାକୁ, ତା ମାନେ ସେ ଅଣ୍ଡକୋଷଟା ଟେକି ହେଇକି ରହିବ ତାକି ବେଶୀ ପେନ୍ ତାଙ୍କୁ ହବନି। ତ ସ୍ପେସିଫିକ ଯୋଉ ବ୍ୟାକ୍ଟେରିଆଲ ଆଣ୍ଟିବାୟୋଟିକ୍ସ ଗୁଡା, ଆଣ୍ଟିବ୍ୟାକ୍ଟେରିଆଲ ଯୋଉ ଆଣ୍ଟିବାୟୋଟିକ୍ସ ଗୁଡାକ ଆମେ ତାକୁ ସ୍ପେସିଫିକାଲି ଦଉ କିଛି ଦିନ ପାଇଁ। କିନ୍ତୁ ତାଙ୍କର ଯୋଉ ପେନ୍ ଟା ଧୀରେ ଧୀରେ କମିଯିବ, କିନ୍ତୁ ଯୋଉ ଫୁଲାଟା, ଯୋଉ ନାଲି ଯୋଉ ରେଡନେସ୍ ଯୋଉଟା କୁହାଯାଏ, ସେଟା ମେ ବି 2 to 3 weeks ପର୍ଯ୍ୟନ୍ତ ସେଟା ହେଇପାରେ। ତ ତାକୁ ଆମକୁ ବୁଝେଇବାକୁ ପଡେ କି ନାଇଁ, ଏଇ ମେଡିସିନ ଯୋଉଟା ଆମେ ଦଉଛୁ, ଏଇଟା ଆଣ୍ଟିବାୟୋଟିକ୍ସ ଗୁଡାକ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ଟାକୁ ଠିକ କରିବାକୁ ଦିଆ ହଉଛି, କିନ୍ତୁ ଯୋଉ ସ୍ୱେଲିଂ ଆଉ ଟେଣ୍ଡରନେସ୍ ଅଛି ସେଟା ଧୀରେ ଧୀରେ ଗ୍ରାଜୁଆଲି ସେଟା ରିଜଲ୍ଭ କରିବ। ଆକୁ ପ୍ରିଭେଣ୍ଟ କରିବାକୁ ଏଇ ଗୋଟେ ହିଁ ଜିନିଷ ହଉଛି କି ଆମର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ କିମ୍ବା ଯୋଉ ସେକ୍ସୁଆଲି ଟ୍ରାନ୍ସମିଟେଡ ଯୋଉମାନେ ଯୋଉ ଇନଫେକ୍ସନ ହୁଏ, ତାକୁ ଆମେ ପ୍ରିଭେଣ୍ଟ କରିବାକୁ ମଲ୍ଟିପଲ ସେକ୍ସୁଆଲ ପାର୍ଟନର ସାଙ୍ଗରେ ଆଭଏଡ କରିବା। ଯେବେ ବି ଟ୍ରାଏ କରିବା କି ଆମେ କଣ୍ଟ୍ରାସେପ୍ଟିଭ ମାନେ ଯେମିତି କି କଣ୍ଡମ୍ସ ହବା, ସେଗୁଡାକ ୟୁଜ କରିବା, ଆଉ ମଲ୍ଟିପଲ ସେକ୍ସୁଆଲ ପାର୍ଟନର ସବୁବେଳେ ଆଭଏଡ କରିବା। ଯୋଉ ବ୍ୟାକ୍ଟେରିଆଲ ଇନଫେକ୍ସନ ପାଇଁ ଯୋଉ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ହେଲା, ଆମେ ପାଣି ଭଲରେ ପିଇବା, କିଛି ଯୋଉ ଆଣ୍ଟିବାୟୋଟିକ୍ସ ଠିକ ଟାଇମରେ ଡକ୍ଟରକୁ ପ୍ରେସକ୍ରାଇବ ମେଡିସିନ ଲେଖିକି ହିଁ ତାପରେ ଷ୍ଟାର୍ଟ କରିବା। ଏଥିରେ ଏମିତି କିଛି ନଥାଏ କି ଲାଇଫ ଷ୍ଟାଇଲ ମଡିଫିକେସନ କଲେ ଅର୍କାଇଟିସ୍ କମିଯିବ କି କିଛି ଖାଦ୍ୟରେ କଣ୍ଟ୍ରୋଲ କଲେ କି ସେଇଥିରେ କମିଯିବ। ତ ଏଇ ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ନ ଦେଖେଇଲେ ବହୁତ ଗୁଡେ କମ୍ପ୍ଲିକେସନ ଧୀରେ ଧୀରେ ଷ୍ଟାର୍ଟ ହୁଏ। ଯେମିତି କି ଏଇ ଅର୍କାଇଟିସ୍ ଟା ଯେବେ ରୁହେ, ଯେବେ ଇନଫେକ୍ସନ ରହିବ ବହୁତ ଦିନ ଟେଷ୍ଟିସ ରେ, ତେବେ ସେ କଣ କରେ ନା ସ୍କ୍ରୋଟାଲ ଆବସେସ୍ କରେ, ତା ମାନେ ପସ୍ ହେଇଯାଏ ସେଇ ଟେଷ୍ଟିସ ରେ। ତ ସେଇଟା କେବେ କେବେ ସେଇ ଟେଷ୍ଟିକୁଲାର ଆବସେସ୍ ଭଳିଆ ପ୍ରେଜେଣ୍ଟ କରନ୍ତି। ଟେଷ୍ଟିକୁଲାର ଆବସେସ୍ ସାଙ୍ଗରେ କେବେ କେବେ ସିଭିୟର ପେନ୍ ହେଇକି କ୍ରନିକ ଅର୍କାଇଟିସ୍ ବୋଲି ଯୋଉ ଜିନିଷଟା, ମାନେ ବାରମ୍ବାର ପେନ୍ ହବ, ବହୁତ ଦିନ ହେଇକି ପେନ୍ ରହିବ। ଆଉ ଏଇ ଜିନିଷଟା 3 ମାସରୁ 6 ମାସ ହେଲେ ତେବେ ଯାଇକି ଆମେ କହୁ ତାକୁ କ୍ରନିକ ଅର୍କାଇଟିସ୍ ବୋଲି। ଆଉ ବହୁତ ଦିନ ଅର୍କାଇଟିସ୍ ରହିଲେ କେବେ କେବେ ଟେଷ୍ଟିକୁଲାର ଆଟ୍ରୋଫି ବି ହୁଏ, ମାନେ ଯୋଉ ଟିସ୍ୟୁ ଗୁଡାକ ଅଛି ଧୀରେ ଧୀରେ ସେଗୁଡାକ ଆଟ୍ରୋଫି ହେଇଯିବ। ତ ଟେଷ୍ଟିକୁଲାର ଆଟ୍ରୋଫି ଯେବେ ହବ, ତା ମାନେ ତାର ଯୋଉ ନର୍ମାଲ ସେମିନିଫେରସ୍ ଟ୍ୟୁବୁଲ୍ସ ଗୁଡାକ ଧୀରେ ଧୀରେ କମିଯିବ। ତ କମିଗଲା ମାନେ ଯୋଉ ଇନଫର୍ଟିଲିଟି ଚାନ୍ସେସ୍, ତା ମାନେ ଯୋଉ ସ୍ପର୍ମ ପ୍ରଡକ୍ସନ ଚାନ୍ସେସ୍ ଗୁଡାକ ଅଛି ସେଟାକୁ ଧୀରେ ଧୀରେ, ତା ମାନେ ଫର୍ଟିଲିଟି ଚାନ୍ସେସ୍ ବି ଏଥିରେ ଡିକ୍ରିଜ ହୁଏ। ତ ଏଇଗୁଡା ହଉଛି ସବୁ ଯୋଉ ବେସିକ କମ୍ପ୍ଲିକେସନ, ଯୋଉଟା କି ଅର୍କାଇଟିସ୍ ଯଦି ଟ୍ରିଟ୍ ନ ହେଲା ଠିକ ଟାଇମରେ, ଆଉ ବହୁତ ଲୋକ ଯୋଉଟା ମାନେ ବହୁତ ଟାଇମ ରହିଯିବା ବିନା ଟ୍ରିଟମେଣ୍ଟରେ, ଏସବୁ ଜିନିଷ ବି ଦେଖାଯିବ। ଅର୍କାଇଟିସ୍ ଟା ସେମିତି ତ ପ୍ରିଭେଣ୍ଟିଭ ତ ହେଇପାରି କହିପାରିବାନି ଆମେ ପ୍ରିଭେଣ୍ଟ କରିପାରିବା ବୋଲି, କିନ୍ତୁ ଆମେ ତାର ବେସିକ କଜେସ୍ ଗୁଡାକ ଜାଣିଲେ ହିଁ ଆମେ ପ୍ରିଭେଣ୍ଟ କରିପାରିବା। ତା ମାନେ ଅର୍କାଇଟିସ୍ ହଉଛି କଣ ପାଇଁ? Due to urinary tract infection କି ସେକ୍ସୁଆଲି ଟ୍ରାନ୍ସମିଟେଡ ଇନଫେକ୍ସନ ପାଇଁ। ଆଉ ଏଇ ଯୋଉ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ଟା ରଖିପାରିବା ଯେବେ ବି ଆମେ ପାଣି ଠିକରେ ନବା, କିଛି ୟୁରିନେସନ କରୁଛେ ତ ଠିକ ଟାଇମରେ ଟାଇମ ୱେଡିଂ କରିବା, ପରିସ୍ରା ଯେବେ ଯାଉଛେ ଟ୍ରାଏ କରିବେ କି ପବ୍ଲିକ ଟଏଲେଟ୍ସ ନ ୟୁଜ କରିବାକୁ। ସେକ୍ସୁଆଲି ଟ୍ରାନ୍ସମିଟେଡ ଇନଫେକ୍ସନ ରେ ଯୋଉ ମୁଁ କହିଲି କି ମଲ୍ଟିପୁଲ ସେକ୍ସୁଆଲ ପାର୍ଟନର୍ସ ଆଭଏଡ କରିବା, ଆଉ କଣ୍ଟ୍ରାସେପ୍ଟିଭ ୟୁଜ କରିବା, ଏଇ ସବୁ ଜିନିଷରେ ହିଁ ମ୍ୟାକ୍ସିମମ୍ ଏଇ ଅର୍କାଇଟିସ୍ ଗୁଡାକ ପ୍ରିଭେଣ୍ଟ। କିନ୍ତୁ ଯେବେ ବି ହବ ଆମେ ଫାର୍ଷ୍ଟ ପ୍ରାଇମେରୀ ଯୋଉ କ୍ଲିନିସିଆନ ଅଛି ତାଙ୍କୁ ଦେଖେଇକି ସବୁବେଳେ ଆମ ରୁଟିନ ଟେଷ୍ଟ ଆଉ ରୁଟିନ ଆଣ୍ଟିବାୟୋଟିକ୍ସ ନେଇକି ଏଟା ଅର୍ଲି ଡାୟଗ୍ନୋସିସ୍ କରିଲେ ହିଁ ଏଇ ଟ୍ରିଟମେଣ୍ଟଟା ଆମେ କି ତାର ଉପଚାରଟା ପାଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।